ଭାରସାମ୍ଯ ହରାଇ ରାସ୍ତା ତଳକୁ ଓଲଟିଲା ବୋଲେରୋ। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ନାଉଗାଁ ଗୋବରୀ ପୋଲ ନିକଟରେ OD 05 AN 7052 ଏକ ବୋଲେରୋ ଗାଡ଼ି ସାମାନ୍ୟ ଭାରସାମ୍ଯ ହରାଇ ରାସ୍ତା ଉପରକୁ ପଲଟି ଯାଇଛି। ସୂଚନା ଥାଉକି କେନ୍ଦ୍ରାପଡ଼ାର ପବିତ୍ର ପ୍ରତାପ ସିଂ ନାମକ ଜନୈକ ବ୍ୟକ୍ତିଙ୍କର ଏହି ବୋଲେରୋ ଗାଡ଼ିଟି ଗତକାଲି ରାତିରେ ପାରାଦ୍ୱୀପରୁ କିଛି ଯୁବକଙ୍କୁ ନେଇ ପୁରୀ ଅଭିମୁଖେ ଯାଉଥିବା ବେଳେ ରାତି 3ଟା ସମୟରେ ପ୍ରବଳ କୁହୁଡ଼ି ଯୋଗୁଁ ନାଉଗାଁ ଗୋବରୀ ପୋଲ ନିକଟରେ ଭାରସାମ୍ଯ ହରାଇ ରାସ୍ତା ତଳକୁ ଓଲଟି ଯାଇଥିଲା। କାହାରି କିଛି କ୍ଷତି ହୋଇନଥିଲା ବେଳେ ଗାଡ଼ିର ଆଗପଟ ସାମାନ୍ୟ ଗୋଟିଏ ଚକା କ୍ଷତି ହୋଇଛି। ସ୍ଥାନୀୟ ଯୁବକମାନେ ଗାଡ଼ିଟିକୁ ରାସ୍ତା ଉପରକୁ ଉଠାଇ ଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ନାଉଗାଁ ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହିତ ଅଧିକ ତଦନ୍ତ ଚଳାଇଛି। ନାଉଗାଁରୁ କୁନା ବାରିକ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।